ହର ହର ମହାଦେବ। ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଏକ ଚମତ୍କାରୀ ମନ୍ତ୍ର ବିଷୟରେ କହିବି। ଏହି ମନ୍ତ୍ରକୁ ପ୍ରତିଦିନ ସବୁ ସମୟରେ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କଲେ ଯେମିତି ଦୁଃଖ, କଷ୍ଟ, ରୋଗ ଦୂର ହୋଇଥାଏ, ଏହି ମନ୍ତ୍ରକୁ ଜପ କଲେ ସେହିପରି ଦୁଃଖ, କଷ୍ଟ, ରୋଗ ଦୂର ହୋଇଥାଏ। ଆପଣମାନେ ଏହି ମନ୍ତ୍ରଟିକୁ ଆସନ ଲଗାଇ 108 ଥର ଜପ କରିପାରିବେ। ଯଦି ଆପଣମାନଙ୍କୁ ସମୟର ଅଭାବ ରହିଛି, ତେବେ ଆପଣମାନେ ସବୁ ସମୟରେ ଜପ କରିପାରିବେ। ଦେବଦେବ ମହାଦେବ ଆପଣମାନଙ୍କ ହୃଦୟରେ ବାସ କରିବେ। ବନ୍ଧୁଗଣ, ଏହି ମନ୍ତ୍ରଟି ଏତେ ପ୍ରଭାବଶାଳୀ ଯେ ଯଦି ଆପଣମାନେ ଏହି ମନ୍ତ୍ରକୁ ଜପ କରୁଥିବେ, ସେହି ସମୟରେ ଅନ୍ୟ ଲୋକ ଆପଣଙ୍କ ମୁଖକୁ ଦର୍ଶନ କରି କେଉଁ କାର୍ଯ୍ୟରେ ଯାଉଥିବେ, ତେବେ ସେହି କାର୍ଯ୍ୟ ନିଶ୍ଚିନ୍ତ ରୂପରେ ସଫଳ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଏହି ମନ୍ତ୍ରଟିକୁ ନିହାତି ଭାବରେ ଜପ କରନ୍ତୁ। ଦେବଦେବ ମହାଦେବଙ୍କର କୃପା ପ୍ରାପ୍ତ କରନ୍ତୁ। ବନ୍ଧୁଗଣ, ଏହି ମନ୍ତ୍ରଟି ଶିବ ମହାପୁରାଣର ମୂଳ ମନ୍ତ୍ର ଅଟେ। ଆପଣ ଯଦି ଏହି ମନ୍ତ୍ରଟିକୁ 108 ଥର ଜପ କରିପାରୁନାହାନ୍ତି, ତେବେ ନିଜ ମୋବାଇଲ ଫୋନରେ ଶୁଣନ୍ତୁ। ବନ୍ଧୁଗଣ, ଏହି ମନ୍ତ୍ରକୁ 108 ଥର ଶୁଣିବା ସମୟରେ ମନେ ମନେ 108 ଥର ଉଚ୍ଚାରଣ କରନ୍ତୁ। ତେବେ ଆସନ୍ତୁ ସଚ୍ଚା ହୃଦୟର ସହିତ ଏହି ମନ୍ତ୍ରକୁ 108 ଥର ଶୁଣିବା। ଶ୍ରୀ ଶିବାୟ ନମସ୍ତୁଭ୍ୟಂ, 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 श्री शिवाय नमस्तुभ्यं। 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 श्री शिवाय नमस्तुभ्यं।
ଶ୍ରୀ ଶିବାୟ ନମସ୍ତୁଭ୍ୟಂ। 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 ବନ୍ଧୁଗଣ, ୩ ମିନିଟ୍ ଧ୍ୟାନଦେଇ ଫୋନ୍ରେ ଏହି ମନ୍ତ୍ରକୁ ଶୁଣନ୍ତୁ, ଦୁଃଖ କଷ୍ଟ ଓ ସଙ୍କଟ ଦୂର ହେବ। ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହର ହର ମହାଦେବ।